ଗୋଟେ ନଥାନ୍ତି ଗୋଟେ ବିରକ୍ତିଆ ବିରକ୍ତିଆ ଲୋକ। ଘର ଛାଡ଼ିକି ସେ ଯାଉଛି।
ପ୍ୟାକିଂ କରି ପଠେଇଦବ।
ଓହୋ, ହେଇଗଲା ଆମର ମାଛ ତରକାରୀ। ବୋଉ ଡାକିଲେ ମୁଁ ଏମିତି କରିବି। ଓ ଆମ ପଡ଼ୋଶୀମାନେ ତ ସମସ୍ତେ କୁହନ୍ତି, ଛୁଆମାନେ କୁଆଡ଼େ ମାନେ କୁଆଡ଼େ ଯାଆନ୍ତିନି, କିଛି ନାହିଁ।
Shadow to my light, did you feel us?
ଏଠି ବସିଛି ବଣି ଚଢ଼େଇଟେ। ଏ ବଣିଟା ବସିକିନା ଏଠି ହବା ସବୁବେଳେ ବାଲକୋନିଟାକୁ ଅପରିଷ୍କାର କରୁଛି, ମାନେ ଲାଟିନ୍ କରୁଛି ଯେ ଏଠି ବସିକି ଲାଟିନ୍ କରୁଛି। ଏଠି ଆଜି ବି କରିଛି। ଏଠି ଏତେ ବଦମାସଟେ, ଉଡ଼ି ଉଡ଼ିଗଲା। ଏ ବଣିଟା ଏଇଠି ବସିକି ସବୁବେଳେ ମାନେ ଲାଟିନ୍ କରିଦେଉଛି। ତାପରେ ଭୋର 5ଟାରେ ନା ତାର ସୁରୁ ହେଇଯାଉଛି, ଏତେ ଜୋରରେ ଆସି ବୋବଉଛି। ମୁଁ ଏ ଟାଇପ୍ର ମାନେ ବଣିର କର୍କଶ ଆୱାଜ କେବେ ଶୁଣିନଥିଲି। ମାନେ ପୁରା ହାଲି, ମାନେ ଯେମିତି କହନ୍ତିନି ଭ୍ୟାମ୍ ଟାଇପ୍ର ଆୱାଜ କରିକିରି ସେ ମାନେ ହଇରାଣ କରୁଛି। ମାନେ ଶୁଆଇ ଦବନି। ଭୋର 5ଟା ହେଲା ମାତ୍ରକେ ସେ ଆସିକିରି ଏତେ ଜୋରେ ରଡ଼ି କରିବ ଏଠି କହିବା କଥା ନାହିଁ। ତ ସେ ଛାଡ଼ନ୍ତୁ, ଚାଲନ୍ତୁ। ଏଇ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ନଥାନ୍ତି ଗୋଟେ ବିରକ୍ତିଆ ବିରକ୍ତିଆ ଲୋକ, ଗୋଟେ ଗୋଟେ ବିରକ୍ତିଆ ବିରକ୍ତିଆ ପଶୁ ପକ୍ଷୀ, ସେଇ ଟାଇପ୍ର ସେ ଗୋଟେ ଏମିତି ଆୱାଜ କରିବ ଯେ ମୁଣ୍ଡ ଫୁଣ୍ଡ ଯେମିତି ବିନ୍ଧି ପକେଇବ। ମୁଁ ଉଠିକିରି ଆସିକି 10 ଥର ସେ ବଣିକି ଇଏ କରିବି। ଯେଉଁଦିନ ଗୋଟେ ଗୋଟେ ଥର ଥାଏ ଥାଏ ଏଇ ଯେଉଁ ୟୋଗା ହେରିକା କରିଦିଏ, ତ ମୁଁ ସଳିଆ ଉଠିଯାଏ। ଆଉ କେଉଁ କେଉଁ ଦିନ ଇଚ୍ଛା ହେଉନି ଉଠିବାକୁ, ସେଇଦିନ ସିଏ ଇଏ ଯଦି ଯେତେବେଳେ ବିରକ୍ତ କରିବ, ମୁଁ ଉଠିକିରି ଆସିକି ତାକୁ ବାଡ଼େଇବି, ତାପରେ ଯାଇକି ଶୋଇବି। ତ hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ଏଠି ଭଲ ଅଛୁ। ଆଉ ଏ ଘରେ ଆସିଛି, କପଡ଼ା ଗୁଡ଼ାକ ସବୁ ଏପଟେ ଶୁଖିଥିଲା। ଏ ବାଲକୋନି ଯେଉଁ ସବୁ କପଡ଼ା ଶୁଖୁଛି, ସେ ଆସିକି ସେ ବଣି ସେଇଠି ବସିକିରି ଲାଟିନ୍ କରୁଛି। ତେଣୁ ଟିକେ ଦେଖିବାକୁ ପଳେଇ ଆସିଲି। ଆସିକି ଦେଖିଲା ବେଳକୁ କପଡ଼ା ଗୁଡ଼ା ସବୁ ଶୁଖି ଯାଇଛି। କିଛି କପଡ଼ା ଶୁଖି ଯାଇଥିଲା, ସେ ସବୁ କପଡ଼ା ଗୁଡ଼ାକ ବାହାର କରିଦେଇଛି। ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ଯାଉଛି କରିବି। ପାଣି ଟିକେ ପିଇନି, ଯାଉଛି ପାଣି ପିଇବି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ବାବୁ ଗଲା ପରଠୁ ମାଛ ହେଇନଥିଲା। ଆଜି ମାଛ ଭାବିଛି, ମାଛ ତରକାରୀଟାକୁ କରିଦେବି। ତାପରେ ମୁଁ ଗାଧେଇ ପଡ଼ିଲି। କିନ୍ତୁ ସବୁଦିନ ମୁଁ ମାଛ ତରକାରୀ କରେ ଯେତେବେଳେ, ସେତେବେଳେ ତା ପୂର୍ବରୁ ମୁଁ ମାନେ ତରକାରୀ କରିକି ତାପରେ ଯାଇ ଗାଧାଏ। ଆଉ ଆଜି କିନ୍ତୁ ମୁଁ ଗାଧେଇକିରି ଆସିଛି ଏରି। ହେୟାରଟାକୁ ୱାଶ୍ କରିକି ଟିକେ ଗାଧେଇ ପଡ଼ି ଆସିଲି। ଧୂଳି ଫୁଳି ହେଇଯାଇଥିଲା ସେପଟେ, ବାହାରେ ଆମେ ଯାଇଥିଲୁ ସୁଟିଂ କରିବାକୁ, ପୁରା ଧୂଳି ଫୁଳି ହେଇଯାଇଥିଲା। ତ ଚାଲନ୍ତୁ ଡେରି ନ କରିକି ଯିବା। କପଡ଼ା ଗୁଡ଼ାକ ଭାଙ୍ଗି ଦେଇକି ତାପରେ ଯାଉଛି ତରକାରୀଟା କରିଦେବି। ଆଉ ଏଠି ସୁଇମିଂ ଷ୍ଟାର୍ଟ ହେଇଯାଇଛି ଏବେ।
ମାମା, ମୁଁ ଘର ଛାଡ଼ି ଯାଉଛି।
ଯା, ଘର ଛାଡ଼ିକି ସେ ଯାଉଛି।
ମିସ୍ କରିବ।
ହଉ ଯା, ଟାଟା।
ଟାଟା, ଲଣ୍ଡନ ଯାଉଛି।
ଯା। ନା ନା, ଆମର ଲଣ୍ଡନ ଯିବା ଦରକାର ନାହିଁ, ତୁ ଯା।
ଯାଉଛି।
କମ୍ ସେ କମ୍ ଗୋଟେ କଲ୍ କରିଦଉଥିବୁ।
ରୋକିବନି ମତେ?
ନା ନ ଯା, ତୁସି ନ ଯା।
10 ଟଙ୍କା ନେଇ ଯାଉଛି।
ତୁସି ନ ଯା, ଚକୋଲେଟ୍ ଆଣିବାକୁ ସୁରୁ ହେଇଯାଇଛି।
ଚକୋଲେଟ୍ ନୁହଁ, ମୁଁ ଘର ଛାଡ଼ି ଯାଉଛି 10 ଟଙ୍କାରେ।
ହଁ ହଉ, 10 ଟଙ୍କାରେ ଯାଉଛି ଘର ଛାଡ଼ିବାକୁ। ଯା ଯା, ଟାଟା।
ମତେ ପ୍ୟାକିଂ କରି
See you soon, see you not soon.
ଜିନିଷ ପତ୍ର ମତେ ପ୍ୟାକିଂ କରି ପଠେଇଦବ।
ଓ ହଉ ଯା।
ଆଉ ପାରିଲେ ଏକ୍ସଟ୍ରା ଡ୍ରେସ୍ କିଣିକି ବି ପଠେଇଦବ।
ତ ମୋର ଯେତେକ ଡ୍ରେସ୍ ଅଛି ତୁ ନେଇକିରି ପଳେଇଲୁ। ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହବ, କଣ ହେଇକି ପଡ଼ିଛି।
ଆଜି କରିବ?
ଆଉ ଗୋଟେ ଥର ସୁଟିଂ କଲେ ନା ଏଇ ଅସୁବିଧା, ମାନେ ଏତେ ସାରା ଜିନିଷପତ୍ର ଗୁଡ଼ା। ଏଇ 2 ଦିନ ତଳେ ଏଟାକୁ ୱାଶ୍ କରିକି ମୁଁ ଶୁଖେଇଥିଲି, ପଡ଼ିଲାଣି ଏଠି। ଏତେ 2 ଦିନ ହେଲାଣି ଆସି ପଡ଼ିଲାଣି। ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିକି ଥୋଇବି। ଏଠି କପଡ଼ା ପୁଳେ କପଡ଼ା ପଡ଼ିଛି ଏଠି, ଏଗୁଡ଼ା ସବୁ ଥୁଆଥୁଇ କରିବି, ତାପରେ ଯାଇକି ଯିବି ଯାହା ରୋଷେଇ ଫୋଷେଇ ହବ। ଗାଧେଇ ପାଧେଇକିରି ଆସିଛି, କିନ୍ତୁ ଏଗୁଡ଼ା ଶୁଖି ଯାଇଥିଲା ବୋଲିକିରି ମୁଁ ନେଇ ଆସିକି ଥୋଇ ଦେଇକି ଯାଇଥିଲି। ତୁ ତ ଭାଙ୍ଗି ପାରିବୁ ଟିକେ ବାବା, ଭାଙ୍ଗିଦେବୁ?
ହଁ, ଦଉନ।
ନା, ଭାଙ୍ଗି ପାରିବୁନି। ଏମିତି କରିକି ଦେଖୁନୁ, ଦିଦି କହିଥିଲି, ଏମିତି କରିକି ଭାଙ୍ଗିକି ଥୋଇ ଦେଇଛି। ଆଜି ତିନିଟା ପିସ୍ ମାଛ କରୁଛି, ପୁଣି ଆଉ ଚାରିଟା ପିସ୍ ଅଛି। ଦେଖିବି କେଉଁଦିନ ଗୋଟେ କରିଦେବି, ଯଦି ବାବୁ ଆସିଲେ ତା ଭିତରେ ହୁଏତ କରିଦେବି। ତ ମାଛ ଭଜା ମୋର ହେଇଯାଇଛି। ଏଠି ଆଳୁ ଟିକେ ସିଝେଇକି ରଖିଥିଲି। ନୂଆ ଆଳୁ ନା, ନ ସିଝେଇଲେ ସେ ଭଲ ହେଉନି, ଟାଣ ହେଇଯାଉଛି ପୁଣି। ତ ୟାକୁ ଭଲକିରି ବି ଭାଜିକିରି ଲାଲ କରିକିରି ବାହାର କରିଦେଉଛି। ଏମିତି ମସଲା ତରକାରୀ କରିବି, ପ୍ଲେନ୍ ସିମ୍ପଲ୍ ଉପରେ କରିବି। ସେଇ ମାଛ ଭଜାର ସେଇ ତେଲଟା ଯେଉଁ ଥିଲା, ସେଇ ତେଲରେ ହିଁ ଟମାଟୋ ପକାଇ ଦେଉଛି। ଲମ୍ବା ଲମ୍ବା କରି ଟିକେ କାଟିଥିଲି ଟମାଟୋ, ତାକୁ ଟିକେ ପକାଇ ଦେଉଛି। ତାପରେ ପିଆଜ, ରସୁଣ, ଅଦାର ପେଷ୍ଟଟା ପକାଇ ଦେଉଛି, ତାକୁ ଟିକେ ଭାଜିଦେବି। ଏଠି ପ୍ଲେଟ୍ରେ ଗୋଟେ ନେଇଯାଇଛି ଚିକେନ୍ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଟାକୁ ଆଜି ମସଲାରେ ଦେଇଦେଉଛି। ପ୍ଲେଟ୍ଟାକୁ ଧୋଇ ଟିକେ ପାଣି ଦେଇଦେବି, ମସଲାଟା ଭଲକିରି କଷିଦେବି। ମସଲା କଷି ହେଇ ଆସିଲାଣି, ଏବେ ଦେଇଦେଉଛି ଟିକେ ପାଣି। ଯେତିକି ଝୋଳ ସେତିକି ଦେବି, ବେଶୀ ଝୋଳ ଆମେ ଭଲ ପାଉନି।
ଅଳ୍ପ ଝୋଳ ରଖିବି ଆଜି। ତାପରେ ଦେଇଦେଉଛି ଲୁଣ। ତ ଏଇ ଝୋଳଟା ଫୁଟିଗଲାଣି। ଏବେ ଦେଇଦେଉଛି ଯେଉଁ ମାଛ ଆଉ ଆଳୁ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଟିକିଏ ଗରମ ମସଲା ଦେଇଦେଉଛି। ବାସ୍, ହେଇଗଲା ମାଛ ତରକାରୀ। ତ ଏବେ ଗୋଳେଇ ପୋଳେଇକିରି ଗ୍ୟାସ୍ ଚୁଲିକି ଅଫ୍ କରିଦେବି। ଆଉ ଦେଖନ୍ତୁ ମାଛ ତରକାରୀର ଲୁକ୍ଟା। ଏଇ ସିମ୍ପଲ୍ ୱେରେ ମାଛ ତରକାରୀ କରିଛି, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ ଚିକେନ୍ ମସଲା ପକେଇକିରି କଲେ। ତୋର ଏଇ ମାଛଟା ନେଇ, ମାଛଟାକୁ ବାଢ଼ି ନେଇଯିବା, ଏଇଟା ମୋର।
ମାଛ ପିସ୍ ଏତେ।
ହଁ, ମୁଁ ଆଣିକି ନିଜେ ହିଁ ବାବାକୁ କହିକିରି ଆଣିକିରି ଆସିଛି। ଏମିତି କାଟିକିରି ନିଅ। ଝୋଳ ଆଳୁ ସବୁ ଡଙ୍କିଟାରେ ନେଇଯାଉଛି, ଦେଇଦେଉଛି।
ଆহ, କି ବଢ଼ିଆ ସ୍ମେଲ୍ ହଉଛି!
ଭଲ ହେଇଛି?
ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି।
ଡ୍ରେସ୍ ଦିନକୁ 10ଟା ଡ୍ରେସ୍ ଚେଞ୍ଜ ହେଉଛି ଗୋଟାକର।
କାହାର?
ତାରି। ଆଉ ଗୋଟେ ମୋ ଗୋଡ଼କୁ
ଫ୍ଲେକ୍ସିବଲ କରୁଛି।
ଫ୍ଲେକ୍ସିବଲ୍ କରି କରିକି ମୋ ଗୋଡ଼ ଭାଙ୍ଗିଯାଉ। ମୋର ଏମିତି ହେଇଯିବ। ତୁ ଆଗ ନିଜର ଫ୍ଲେକ୍ସିବଲ୍ଟା କର।
ଗୋଡ଼ ନା କଣ, ସିଏ ମଣିଷଠୁ ବେଶୀ ପତଳା ଗୋଡ଼ଟା।
ମୁଁ ମୋ ସାଙ୍ଗେ ଝଡ଼େଇ ହେବ, ଖାଇସାରିକି ଝଡ଼େଇଗଲ।
ତୋ ସ୍ୱାମୀ ନାହିଁ ନା, କାହା ସହିତ ଝଡ଼େଇବି ତୋ ଛଡ଼ା?
ମୋ ସ୍ୱାମୀ ଥିଲେ ମୋ ସ୍ୱାମୀ ସାଙ୍ଗେ ଝଡ଼େଇବ, ନହେଲେ ମୋ ସାଙ୍ଗେ ଝଡ଼େଇବ।
ବୋଉ।
ଉ ବୋଉ ଡାକିଲେ ମୁଁ ଏମିତି କରିବି। ଉ ଆଜି ମେଘା ଯାଇଥିଲା ବାହାରକୁ, ଆସିକି କହିଲା କିଛି ଅଜବ ପ୍ରାଣୀ ଅଛନ୍ତି। କିନ୍ତୁ ସବୁଠି ଏ ପ୍ରକାର ପ୍ରାଣୀ ଦେଖିବାକୁ ମିଳନ୍ତି। ମାନେ ଏଠି କିନ୍ତୁ ସମସ୍ତେ ପ୍ରାୟ ଭଲ, ହେଲେ କିଛି କିଛି ଅଛନ୍ତି ଅଜବ ପ୍ରାଣୀ। ଦୁନିଆ ସାରାଙ୍କୁ କପି କରୁଥିବେ, କହିବେ କ'ଣ ନା ଆମକୁ ସାରା ଦୁନିଆ କପି କରୁଛି। ତାପରେ ଆଉ କିଛି କିଛି ଅଛନ୍ତି, ସେ କହିବେ ଏଇ ପୁରା ମାନେ ଯେତକ ଯାକ ସଂସାରରେ ଯେତକ ଯୁଆଡ଼େ ଥିବ ସବୁ ତ ତାଙ୍କର। ମୋତେ ଯେଉଁ ଜିନିଷଟା ଭଲ ଲାଗେ, ମୁଁ ତାକୁ ଓପେନ୍ କରିଦିଏ, ଭଲ ଲାଗୁଛି। ତାପରେ ଆମେ ବି ଏତେ ମାନେ ଛୋଟକାଟରୁ ବଡ଼ ହେଇନୁ ଯେ ଆମେ ମାନେ କିଛି ଦେଖିନୁ କି ଜାଣିନୁ, କିଛି ପାଇନୁ। ତ ସେଥିପାଇଁ ସେଭଳିଆ ପିଲା ବି ଏମିତି ହୁଅନ୍ତିନି। ମୁଁ କେତେ ଜଣ ଲୋକ ଦେଖୁଥିଲେ, କିନ୍ତୁ କିଛି କିଛି ଲୋକ ଅଛନ୍ତି ସେଗୁଡ଼ାକ ଇନବର୍ଣ୍ଣ ଏମିତି ଗୋଟେ ଅଲଗା କାଟାଗୋରୀର ପ୍ରାଣୀ। ଭାବୁଛନ୍ତି କ'ଣ କି ମୁଁ ତାଙ୍କ ସେମାନଙ୍କ ସାଙ୍ଗେ ବେଶୀଟା, ମୁଁ ତ ଏମିତି ବି କାହା ସାଙ୍ଗେ ବେଶୀ ମିଶେନି, ଦେଖି ଚାହିଁକିରି ମିଶେ। ଯାହା ସାଙ୍ଗେ ମିଶେ ପୁରା ତାକୁ ପୁରା ହୃଦୟ ସହକାରେ ମିଶେ। କିନ୍ତୁ ଯାହାଠୁ ଦୂରେଇ ଯାଏ, ଏକଦମ ଦୂରେଇ ଯାଏ। ସେ ନିଜର ହେଉଛି ପର ହଉ, ଯାହାଠୁ ଦୂରେଇ ଯାଏ, ଏକଦମ ହିଁ ଦୂରେଇ ଯାଏ। ତ ଏମାନଙ୍କୁ କ'ଣ କହିବ? ମାନେ ଏମାନଙ୍କୁ ଦେଖିଲା ନିଜକୁ ମାନେ କୁହନ୍ତିନି କି ନିଜର ମହତ୍ଵଟାକୁ ନିଜେ ରଖିବା ଉଚିତ। ତ ଆମେ ବି ଏମିତି ବଡ଼ ହେଇଛୁ ଯେ ଆମର ନା କାହାର ମାନେ କୌଣସି ଜିନିଷରେ ଦେଖିଲେ ଲୋଭ ଅଛି, କୌଣସି ଜିନିଷରେ ଦେଖିଲେ ମାନେ ହିଂସା ଅଛି। ଜଣେ ଜଣେ ବହୁତ ହିଂସା କରନ୍ତି। ମୋତେ ବି ତ କ'ଣ ମୋର କ'ଣ ବା ଅଛି? ଆମେ ଯାହା ଥିଲା ଥିଲା, ଏବେ ବର୍ତ୍ତମାନ କ'ଣ ଅଛି? ମା ବାବୁ ତ ଅଲମୋଷ୍ଟ ହରେଇଲାଣି ଆସି। ବାବାକୁ ତ ହରେଇ ଦେଇଛି, ମାଆକୁ ତ ହରେଇଲାଣି, ବାବୁର ତ ସେମିତି ଏକୁଟିଆ ଆମେ ନା କୁଆଡ଼େ ଯାଉ, କାରଣ ମାନେ କୁହନ୍ତିନି ଯେଉଁ ଏକା ବୋକା ବୋଲିକି, ସେ ଟାଇପ୍ର। କୁଆଡ଼େ କାହା ସାଙ୍ଗେ ବସିବୁ କାହିଁକି, କେଉଁଠି କ'ଣ କ'ଣ ହେବ, କ'ଣ ଦରକାର ଅଛି ଆମର? ମାନେ କ'ଣ କହିଲେ କି ନିଜ ଘରେର ଦୁଃଖରେ ତ ଯେମିତି କ'ଣ ଗୋଟେ କଥା ଅଛି ଓଡ଼ିଆରେ ନା, ମାନେ ନିଜ ଦୁଃଖରେ ତ କ'ଣ କିଏ ନାହିଁ ବୋଲି ଏମିତି କ'ଣ ଗୋଟେ କଥା ଅଛି। ତ ସେମିତି ନିଜ ଦୁଃଖରେ ତ ଆମର କିଏ ଖାଉଛି, ଆମେ କାହିଁ ଯିବୁ କେଉଁଠି ବସିବୁ କି କାହା କଥାକୁ ଶୁଣିବୁ? ଯେଉଁଠି ବି ରହିଛି, ପୁରୀରେ ଥିଲି, ଏଠି ଥିଲି ନା, ମୋ ପିଲାମାନେ ବି ସେମିତି କୁଆଡ଼େ ଯାଆନ୍ତି, ତଳେ ଯାଇ ଖେଳ ବୁଲ ଏସବୁ କରିବା। ଯଦି ସାଙ୍ଗସାଥି କିଏ ଆସିଲେ, ଏଇଠି କିଏ ଆସୁଛନ୍ତି, ସେଠି ବି ପୁରୀରେ ବି ଆସିଲେ ଘରକୁ ହିଁ ଆସନ୍ତି। ଘରେ ସବୁ ଯାହା ସବୁ ତାଙ୍କର ଘରେ ହିଁ। ବାହାରେ ଏତେ ଘୁରା ବୁଲା ଏତେ ମାନେ ବାହାର ଲୋକଙ୍କ ସାଙ୍ଗେ ଏତେଟା ଇଏ ନାହିଁ, କିନ୍ତୁ ଯଥେଷ୍ଟ ଲୋକ ଆମମାନଙ୍କୁ ଯେଉଁଠି ବି ଯାଇଛୁ ଆମେ ସେଇଠି ସମ୍ମାନ ପାଇଛୁ। ଏଠି ବି ମୁଁ ରହିଛି ଏତେ ଦିନ ହେଲାଣି, ଏତେ ବର୍ଷ ହେଇଗଲା, 5 ବର୍ଷ ଖଣ୍ଡେ ହେଇଯିବ ଆମେ ଆସି ରହିବା ଏଠି। ତ ଏ ଜାଗାରେ ବି ବହୁତ ବଡ଼ ଭଲ ଲୋକ ଅଛନ୍ତି, ମାନେ ବହୁତ ଭଲ ପାଆନ୍ତି ଆମକୁ, ଆମ ପରିବାରକୁ। ଆମ ପଡ଼ୋଶୀମାନେ ତ ସମସ୍ତେ କୁହନ୍ତି ଛୁଆମାନେ କୁଆଡ଼େ ମାନେ କୁଆଡ଼େ ଯାଆନ୍ତିନି, କିଛି ନାହିଁ। ତ ସେଥିପାଇଁ ଆମେ ଆମ ଘର କଥାରେ ଆମର ମାନେ ଆମେ ଯାହା ହେଲା ସୁଖ ଦୁଃଖ ଯାହା ବି ହଉ, ଆମ ପରିବାରରେ ଆମେ ଅଛୁ। ଆମେ କାହାର କ'ଣ ହେଲା, କାହାର କ'ଣ ନାହିଁ, ଏସବୁକୁ ଏତେ ଖବର ନେବା ଦରକାର ନାହିଁ। ଯିଏ ଆଭଏଡ଼ କଲା ଆଭଏଡ଼ କଲା, ଯିଏ ସାଙ୍ଗ ହେଲା ସାଙ୍ଗ ହେଲା, ଯିଏ ଆସିଲା ଆସିଲା, ଯିଏ ଗଲା ଗଲା। ଏତେ ସେଥିପାଇଁ ମୁଁ ଏତେଟା ଇଏ କରେନି, କାରଣ ଦୁଇ ଦୁଇଟା ଝିଅଙ୍କୁ ମୁଁ ବି ବଡ଼ କରୁଛି ନା, ମୁଁ ଦେଖି ଚାହିଁକିରି ସେମାନଙ୍କୁ, ମୁଁ ବି ଦେଖି ଚାହିଁକି ସେମାନଙ୍କ ସାଙ୍ଗେ ମିଶିବି। ତ ସେଥିପାଇଁ ମୁଁ ତାକୁ କହିଲି, ମୁଁ କହିଲି ତୁ ଭଲ କରିଛୁ, ସାଇଡ଼୍ ହେଇକି ପଳେଇ ଆସିଛୁ, ଶୁଣିଲୁ ତ ଶୁଣିଲୁ, ଛାଡ଼। ଆଉ ଏମିତି ଆଉ କ'ଣ ଏମାନଙ୍କ କଥା କହିବ? କହିଲେ ଏମାନେ ଠିକ୍ ବୁଝିପାରୁଥିବେ, ଯିଏ ବୁଝିବାର କଥା ସେମାନେ ଠିକ୍ ବୁଝିପାରୁଥିବେ। ଆଉ ଛାଡ଼ନ୍ତୁ।
4ଟା ବାଜିଲାଣି ଆସି, ଯାଉଛି ଯିବି ଟିକେ ଚା ଟିକେ କରିକିରି ପିଇବି। ଆଜି ଇଚ୍ଛା ଟିକେ ହେଉଛି, ଚୁଟି ୱାଶ୍ କରିଦେଇଥିଲି, ଆଉ ଚା ଟିକେ କରିକି ପିଇବାକୁ ଇଚ୍ଛା ହେଉଛି। ଯାଉଛି ଯିବି ଚା ଫା କରିବି। ଆଉ ଭିଡ଼ିଓ ନ ବଢ଼େଇକିରି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଯେଉଁମାନେ ବି ଭୁଲିବେନି। ରହୁଛି, ବାଇ।